ଲଣ୍ଡନର ମ୍ୟାକ୍ ଗ୍ଲୋବାଲ ମିଡ଼ିଆ କମ୍ପାନୀ ସହଯୋଗରେ ବାଲେଶ୍ୱରରେ ଉଦ୍ଘାଟିତ ହେଲା ମ୍ୟାକ୍ ମ୍ୟୁଜିକ୍ ଷ୍ଟୁଡିଓ। ସ୍ଥାନୀୟ କଳାକାରଙ୍କୁ ମିଳିବ ଅତ୍ୟାଧୁନିକ ପ୍ଲାଟଫର୍ମ। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ସଙ୍ଗୀତ ମାଧ୍ୟମରେ ବିଶ୍ୱସ୍ତରରେ ପ୍ରଚାର ପ୍ରସାର ସହିତ ଶିକ୍ଷା କ୍ଷେତ୍ରରେ ଅଡିଓ ଭିଜୁଆଲ ପ୍ରୟୋଗ ଲକ୍ଷ୍ୟରେ ଲଣ୍ଡନର ମ୍ୟାକ୍ ଗ୍ଲୋବାଲ ମିଡ଼ିଆ କମ୍ପାନୀ ସହଯୋଗରେ ବାଲେଶ୍ୱର ସହରରେ ଉଦ୍ଘାଟିତ ହେଲା ମ୍ୟାକ୍ ମ୍ୟୁଜିକ୍ ଷ୍ଟୁଡିଓ। ସ୍ଥାନୀୟ ମିର୍ଜାପୋଖରୀ ଅଞ୍ଚଳରେ ପ୍ରତିଷ୍ଠା ହୋଇଥିବା ମ୍ୟାକ୍ ମ୍ୟୁଜିକ୍ ଷ୍ଟୁଡିଓକୁ ମ୍ୟାକ୍ ଗ୍ଲୋବାଲ ମିଡ଼ିଆ କମ୍ପାନୀର ମୁଖ୍ୟ ପ୍ରତିଷ୍ଠାତା ରମେଶ କୁମାର ଶର୍ମା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବାଲେଶ୍ୱରର ଏହି ଷ୍ଟୁଡିଓ ନିଜର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସାଧନରେ ପହଞ୍ଚିବା ନେଇ ସଫଳତା କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଗୁରୁ ତଥା ଭାଗବତ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଷ୍ଟୁଡିଓର ସଫଳତା କାମନା କରିଥିଲେ। ବିଶେଷ କରି ସଙ୍ଗୀତ ମାଧ୍ୟମରେ ଆଧ୍ୟାତ୍ମିକତାର ପ୍ରଚାର ସହିତ ନୂତନ କଳାକାରଙ୍କୁ ଉନ୍ନତ ଭିତ୍ତିଭୂମି ବ୍ୟବହାରର ସୁଯୋଗ ପ୍ରଦାନ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆଚାର୍ଯ୍ୟ ମହାରାଜ କହିଥିଲେ। ମ୍ୟାକ୍ ମ୍ୟୁଜିକ୍ ଷ୍ଟୁଡିଓର ଅନ୍ୟତମ ପ୍ରତିଷ୍ଠାତା ଡକ୍ଟର ମଧୁସ୍ମିତା ଶିଅଳ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବାଲେଶ୍ୱରରେ ଅତ୍ୟାଧୁନିକ ଷ୍ଟୁଡିଓ ପ୍ରତିଷ୍ଠାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ସଙ୍ଗୀତ ସହିତ ଥିବା ତାଙ୍କର ଅଭିଜ୍ଞତାକୁ ନେଇ ଭାରତୀୟ ତଥା ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବିଶ୍ୱସ୍ତରରେ ଲୋକଙ୍କ ନିକଟରେ ପହଞ୍ଚାଇବା ଏହି ଷ୍ଟୁଡିଓର ମୂଳ ଲକ୍ଷ୍ୟ ହେବ ବୋଲି ସେ ପ୍ରକାଶ କରିଥିଲେ। ସ୍ଥାନୀୟ କଳାକାରଙ୍କୁ ପ୍ରୋତ୍ସାହନ ପୂର୍ବକ ସଂସ୍କୃତି ସମ୍ପନ୍ନ ସଙ୍ଗୀତ ସହିତ ଓଡ଼ିଶାର ପରମ୍ପରାକୁ ଅଡିଓ ଭିଜୁଆଲ ମାଧ୍ୟମରେ ବିଭିନ୍ନ ଭାଷାରେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ଏହାର ମୂଳ ଉଦ୍ଦେଶ୍ୟ ବୋଲି ଡକ୍ଟର ଶିଅଳ କହିଥିଲେ। ଗ୍ରାମାଞ୍ଚଳରେ ସୁଯୋଗ ପାଉନଥିବା ବହୁ ପ୍ରତିଭାବାନ କଳାକାରଙ୍କୁ ଏହା ଏକ ସୁନ୍ଦର ପ୍ଲାଟଫର୍ମ ଯୋଗାଇଦେବା ଏହି ଷ୍ଟୁଡିଓର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲଣ୍ଡନର ବ୍ୟବସାୟୀ ପ୍ରଭାତ ଶର୍ମା, ଲଣ୍ଡନରେ ଅବସ୍ଥାପିତ ଭାରତୀୟ ବୈଜ୍ଞାନିକ ଡକ୍ଟର କୁଲଦୀପ ସିଂ, ସୁପ୍ରସିଦ୍ଧ ଓଡ଼ିଆ ଭଜନ ଗାୟକ ରବୀନ୍ଦ୍ର ମହାପାତ୍ର ଓ ମ୍ୟାକ୍ ଷ୍ଟୁଡିଓର କାର୍ଯ୍ୟକ୍ରମ ମୁଖ୍ୟ ଲେଖକ ସଂକର୍ଷଣ ଶିଅଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମ ପ୍ରସ୍ତୁତି ଭାବେ ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରେ ଏକ ଜଗନ୍ନାଥ ଭଜନ ରେକର୍ଡିଂ କରାଯାଇଥିଲା। ଷ୍ଟୁଡିଓର ଅନ୍ୟତମ ସହଯୋଗୀ ଆଦିତ୍ୟ ନାରାୟଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନର ଆୟୋଜିତ କାର୍ଯ୍ୟକ୍ରମକୁ ଅନ୍ୟତମ ସହଯୋଗୀ ଲେଖକ ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରା ପରିଚାଳନା କରିଥିଲେ। ପଙ୍କଜିନୀ ସାହୁ, ମୋନାଲିସା ବାରିକ, ପ୍ରକୃତି ସାହୁ, ଦୋଳଗୋବିନ୍ଦ ବେହେରା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ରେଡ଼ି। ଆଜି ଯେ ଏଠି ଉଦ୍ଘାଟନ କଲେ ମ୍ୟାକ୍ କ'ଣ?
ମ୍ୟାକ୍ ଆମର ପୁରା ଗୋଟେ ଗ୍ରୁପ୍ ଅଫ୍ କମ୍ପାନୀ। ସେଥିରେ ବହୁତ ଅଲଗା କମ୍ପାନୀ ବି ଅଛି, ତା ସହିତ ମ୍ୟାକ୍ ମ୍ୟୁଜିକ୍ ବି ଗୋଟେ କମ୍ପାନୀ। ଆମେ ଏଇଠି ଷ୍ଟାର୍ଟ କରିଛୁ। ତ ଆମର ଯେତେ ଓଡ଼ିଆ କଲଚର୍ କି ଆମର ହିନ୍ଦୁ କଲଚର୍, ଇଣ୍ଡିଆନ୍ କଲଚର୍ ଯେତିକି ଅଛି, ଆମେ ତାକୁ ପ୍ରମୋଟ୍ କରିବୁ। ଆଉ ତାପରେ ଆମର ଯେତିକି ୟଙ୍ଗଷ୍ଟର ଅଛନ୍ତି କି ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ପିଲା, ସେମାନଙ୍କୁ ଆମେ ସ୍କୋପ୍ ଦେବୁ ଡେଫିନେଟଲି। ଆପଣ ବି ଦେଖିବେ ଆମ ଚ୍ୟାନେଲ୍, ଆମେ ସମସ୍ତ ନ୍ୟୁ କମର୍ମାନଙ୍କୁ ଚାନ୍ସ ଦେଇଛୁ ଆଉ ସେମାନଙ୍କୁ ବି ଆମେ ଇନ୍ ଫ୍ୟୁଚର୍ ସମସ୍ତଙ୍କୁ ନ୍ୟୁ କମର୍ମାନଙ୍କୁ ଚାନ୍ସ ଦେବୁ। ଆମର ୟଙ୍ଗଷ୍ଟର ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବି ସେମାନେ ନାଁ କମାନ୍ତୁ ଆମେ ଚାହୁଁଛୁ। ତ ସେଥିପାଇଁ ଆମର ଏଇଠି ଗୋଟେ ସେଟଅପ୍ ବନେଇଲୁ, ସୋ that ଆମର ଯେତିକି ଆଖପାଖ ଲୋକ ବେନିଫିଟ୍ ପାଇବେ। ତ ତା ସହିତ ଆମର କଲଚର୍, ରିଲିଜିଅନ୍ ଆଣ୍ଡ ଆମର ଏଜୁକେସନ୍ ସବୁ ଉପରେ ଆମେ ପ୍ରୋଗ୍ରାମ୍ ବନେଇ ପାରିବୁ।
ମ୍ୟାଡ଼ାମ୍, ଏଇ ଯେ ମ୍ୟୁଜିକ୍ କମ୍ପାନୀର ଆପଣ ଯେଉଁ କଥାଟା କହିଲେ, ଏଇଟା ତ ରେଗୁଲାର ପ୍ରୋସେସ୍, ସବୁ ମ୍ୟୁଜିକ୍ କମ୍ପାନୀର କାମ ସେଇଆ।
ରେଗୁଲାର। ହଁ,
ଆପଣ ଏକ୍ସଟ୍ରା କ'ଣ?
ଆମେ ଆମର ହେଉଛି ସିନା, ଦେଖନ୍ତୁ, ସବୁ ମ୍ୟୁଜିକ୍ କମ୍ପାନୀ ସେଇ ଆମେ ଗୀତ କରିବୁ। ଆମର ବହୁତ ଆମେ ଇଏ କରୁଛୁ କି ଆମ ଯେତିକି ଆମର ଅଛି ମାଇଥୋଲୋଜିକାଲ ଷ୍ଟୋରିଜ୍ ଅଛି, ତା ଉପରେ ଆମେ ବେଶୀ ହେଉଛି ନା ଫୋକସ୍ କରିବୁ। ଆପଣ ଦେଖନ୍ତୁ, ଗୀତା କି ଆପଣଙ୍କର ଭାଗବତ, ଓଡ଼ିଆ, ଆମର ଖାଲି ଓଡ଼ିଆରେ ତାକୁ ପ୍ରମୋଟ୍ କରିନି, ଆମେ ଚାହୁଁଛୁ କି ଓଡ଼ିଆ ସହିତ ତାକୁ ହିନ୍ଦୀରେ କି ଇଂଲିଶରେ କରିବୁ, so that universally all over ୱାର୍ଲଡ଼ରେ ସମସ୍ତେ ଜାଣିପାରନ୍ତି ଆମ ଜଗନ୍ନାଥ କଲଚର୍କୁ। ଆମେ ହେଉଛି ନା ହିନ୍ଦୀରେ ଯଦି ତାକୁ ପ୍ରମୋଟ୍ କରିବୁ, ତ ଯେତେ ଅଛନ୍ତି ଆପଣଙ୍କର ଅଲ୍ ଓଭର୍ ୱାର୍ଲଡ଼ରେ, କି ଇଂଲିଶରେ ତାକୁ ଯଦି ଆମେ ପ୍ରମୋଟ୍ କରିବୁ, ତ ଅଲ୍ ଓଭର୍ ୱାର୍ଲଡ଼ରେ ଆମର ଜଗନ୍ନାଥ କଲଚର୍କୁ ସମସ୍ତେ ଜାଣିବେ। ତ ସେଇଟା ଆମର ମେନ୍ ଫୋକସ୍ ରହିଛି, ଆମର ଯେତେ କଲଚର୍କୁ ଆମେ ଅଲ୍ ଓଭର୍ ୱାର୍ଲଡ଼ରେ କେମିତି ତାକୁ ମାନେ ସମସ୍ତଙ୍କ ପାଖରେ ପହଞ୍ଚେଇବାର।
Thank you.
All I can say is the whole credit goes to Madhu.
Sir, आज तो मैक जो उद्घाटन किया है, what is the Mac?
Sorry, say that again.
Mac एक कंपनी है।
Mac is a group of companies.
तो आप जो आज किया है।
It's a group of companies.
हाँ।
Hopefully, with Gudiya's blessing, we will take off big time. The whole group. We are a group of engineering companies and music. Okay.
Thank you.
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।